ॐ ନମୋ ଭଗବତେ ବାସୁଦେବାୟ। ଅଷ୍ଟମ ସ୍କନ୍ଧ ବିଂଶୋऽଧ୍ୟାୟ। ବିଂଶରେ ବଳି ସତ୍ୟ ପାଳି, ଗୁରୁ ବଚନେ ହେଳା କରି। ଦାନ ଦିଅନ୍ତେ ସେ ବାମନ, ଅଦ୍ଭୁତେ ବଢ଼ିଲେ ତକ୍ଷଣ। ଶ୍ରୀ ଶୁକ ଉବାଚ। ବଳି ଯେ ଅସୁରଙ୍କ ପତି, ସ୍ୱଭାବେ ଧର୍ମେ ତାର ମତି। କୁଳ ଆଚାର୍ଯ୍ୟ ବାକ୍ୟ ଶୁଣି, ଧର୍ମ ଧର୍ମ ମନେ ଗୁଣି। କ୍ଷଣ ମାତ୍ରକେ ତୁନି ହୋଇ, ବୋଲଇ ଗୁରୁ ମୁଖ ଚାହିଁ। ବଳି ଉବାଚ। ଭୋ ଗୁରୁ ସତ୍ୟ ତୁମ୍ଭ କଥା, ଗୃହସ୍ଥ ଜନର ବ୍ୟବସ୍ଥା। ଏ ଧର୍ମେ ଅର୍ଥ କାମ ଯଶ, ବୃତ୍ତି ସହିତେ ଜୀବନାଶ। ଏବେ ମୁଁ ଧନେ ହୋଇ ଲୋଭୀ, ବିପ୍ରଙ୍କୁ କେମନ୍ତେ ଲଙ୍ଘିବି। ସର୍ବଦେବତା ବିଷ୍ଣୁ ଦେହେ, ବ୍ରାହ୍ମଣ ଦେହେ ବିଷ୍ଣୁ ରହେ। ଏକ ବିପ୍ରଙ୍କୁ ବଞ୍ଚାଇଲେ, ବ୍ରହ୍ମାଣ୍ଡ ନାଶ ଯାଇ ଭଲେ। ମୁଁ ପ୍ରହ୍ଲାଦ ବଂଶେ ଜାତ, ଏକଥା ଜଗତେ ବିଖ୍ୟାତ। କେମନ୍ତେ ସତ୍ୟ ବାକ୍ୟ କହି, କପଟ କରି ମାୟା ବହି। ଲଙ୍ଘିବି ପାପ କର୍ମ ବଳେ, ଅଯଶ ଲଭିବି ଶୟଳେ। ସତ୍ୟ ଉପରେ ଧର୍ମ ନାହିଁ, ଏ କଥା ଭୂମି ଅଛି କହି। ସର୍ବ ଅପରାଧ ସହିପାରେ, ମିଥ୍ୟାର ଭାରେ ମୁହିଁ ଡରେ। ନ ଡରେ ଦୁଃଖ ପାରାବାରେ, ନରକେ କିବା ମରଣରେ। ସ୍ୱସ୍ଥାନ ଭ୍ରଷ୍ଟେ ନାହିଁ ତାପ, ବିପ୍ରଲଙ୍ଘନେ ଯେତେ ପାପ। ଏ ଭୂମି ଛାଡ଼ି ଅନ୍ତକାଳେ, ମୁହିଁ ଗମିବି ଅନ୍ତରାଳେ। ସେ ଭୂମି ବିପ୍ରେ ବାକ୍ୟେ ଦେଇ, କେମନ୍ତେ ଲଙ୍ଘିବଇ ମୁହିଁ। ପ୍ରାଣୀଙ୍କ ହିତେ ସାଧୁଜନ, ତ୍ୟଜନ୍ତି ଏ ଧନ ଜୀବନ। ଦଧୀଚି ଶିବି ଆଦି ଯେହ୍ନେ, ପୂର୍ବେ ଯେ ଥିଲେ ବାର ବୀରମାନେ। ପୃଥିବୀ ଆତ୍ମବଶ କଲେ, ସଙ୍ଗତେ କିବା ଘେନି ଗଲେ। ମୋହର ବଂଶେ ଯେ ଦାନବେ, ଏ ଭୂମିପତି ଥିଲେ ପୂର୍ବେ। ସେ ସର୍ବେ କାଳେ ଅସ୍ତ ଗଲେ, ଯଶ ରହିଲା ମହୀତଳେ। ରଣେ ଝାସନ୍ତି ଯେଉଁ ବୀର, ସମରେ ତ୍ୟଜନ୍ତି ଶରୀର। ତହୁଁ ଅଧିକ ପାତ୍ରେ ଦାନ, ଯେ କରେ ସେହି ମହାଜନ। ଯେ ସତ ପାତ୍ରେ ଦିଅନ୍ତି ଦାନ, ସେ ସର୍ବେ ସାତ୍ୱିକ ଜୀବନ। ଏ ସତ୍ୟ ଧର୍ମ ଦୂର କରି, ତୁମ୍ଭ ବଚନ ମନେ ଧରି। ଏ ମୋର ଶରୀର ନଥିବ, ଏଥକୁ ସାକ୍ଷୀ ସଦାଶିବ। ବ୍ରହ୍ମାର ବଂଶେ ଜାତ ହୋଇ, ଏମନ୍ତ କହ କାହିଁ ପାଇଁ? ନିଶ୍ଚୟ ଧରଣୀ ଦେବୀ ଦାନ, ଏଥକୁ ସାକ୍ଷୀ ଭଗବାନ। ବେଦ ବିଧାନ ଯେ ଜାଣନ୍ତି, ଆତ୍ମାକୁ ସର୍ବଭୂତେ ଚିନ୍ତି। ଅନେକ ଯଜ୍ଞ ମତେ ଚିନ୍ତି, ଯାର ଚରଣ ନ ଲଭନ୍ତି। ସେ ହରି ମୋତେ ଦୟା କରୁ, ଅଥବା ଶରୀର ସଂହାରୁ। ତହିଁକି ଚିନ୍ତା ମୋର ନାହିଁ, ବିପ୍ରେ ଧରଣୀ ଦେବୀ ମୁହିଁ। ଅଧର୍ମ ମାର୍ଗେ ଯେବେ ମତେ ବିପ୍ର ମାରିବ କୋପଚିତେ। ଏ ବ୍ରହ୍ମ ତନୁ ରିପୁ ମୋର, ମୁଁ ତ ଏହାର ନିର୍ବର ଇର। ଏ ବ୍ରହ୍ମ ତନୁ ରିପୁ ମୋର, ମୁଁ ତ ଏହାର ନିର୍ବୈର। ଛଦ୍ମେ ବ୍ରାହ୍ମଣ ରୂପ ଧରି, ବିଷ୍ଣୁ ମୋ ସଙ୍ଗେ ବାଦ କରି। ଯେବେ ମାରିବେ ଯୁଦ୍ଧେ ମତେ, ମୋ ତହୁଁ ଧନ୍ୟ କେ ଜଗତେ। ଶ୍ରୀଶୁକ ଉବାଚ। ଏମନ୍ତ ଶୁଣି ବଳି ମୁଖେ, ସେ ଭୃଗୁ ସୁତ ମନ ଦୁଃଖେ। ବଳିର ସତ୍ୟ ବାକ୍ୟ ଦେଖି, କ୍ରୋଧେ ଅରୁଣ କଲା ଆଖି। କଟାକ୍ଷ ନୟନେ ଅନାଇ, ମୁଖେ କି ଅନଳ ଜଳଇ। ନିର୍ଘାତେ କମ୍ପିତ ନିଶ୍ୱାସେ, ବଳିକି ଶାପ ଦେଲା ରୋଷେ। ଶୁକ୍ରବାଚ। ଭୋ ସତ୍ୟବାଦୀ ନୃପମଣି, ମୋହର ମହିମା ନ ଜାଣି। ଗର୍ବ ବହିଲୁ ଯେବେ ଦୁଷ୍ଟ, ସର୍ବସମ୍ପଦୁ ହୁଅ ଭ୍ରଷ୍ଟ। ଏମନ୍ତେ ଗୁରୁ ଶାପ ପାଇ, ଧରଣୀ ଦାନେ ମନ ଦେଇ। ବାମନ ବେନି ପାଦ ଧରି, ବିଧି ପୂର୍ବକ ପୂଜା କରି। ବଳିର ପତ୍ନୀ ବିନ୍ଧ୍ୟାବଳୀ, କଣ୍ଠେ ଭୂଷଣ ରତ୍ନମାଳୀ। ଉଦକ ପୂର୍ଣ୍ଣ ଘଟ ବେଗେ, ଘେନି ମିଳିଲା ସ୍ୱାମୀ ଆଗେ। ବଳି ବାମନ ପାଦ ଯୁଗେ, ଜଳ ଢାଳିଲା ନେଇ ବେଗେ। ପାଦ ଉଦକ ଘେନି ଶିରେ, ଆନନ୍ଦେ ପୁଲକ ଶରୀରେ। ଯେ ଜଳ ଭୁବନ ପାବିନୀ, କାନ୍ତ କାମିନୀ ଶିରେ ଘେନି। କୃତାର୍ଥ ହୋଇ କର ଯୋଡ଼ି, କିଙ୍କର ପ୍ରାୟ ପାଦେ ପଡ଼ି। ଆନନ୍ଦ ସାଗରେ ବୁଡ଼ିଲେ, ଶୂନ୍ୟ ଯେ ଦେବେ ଦେଖୁଥିଲେ। ଗନ୍ଧର୍ବ ଗଣ ବିଦ୍ୟାଧର, ସିଦ୍ଧ ଯେ ଚାରଣ କିନ୍ନର। କରନ୍ତି ଜୟ ଜୟ ବାଣୀ, କୁସୁମ କଳ୍ପ ବୃକ୍ଷ ଆଣି।
ସିଞ୍ଚିଣ ମନ୍ଦାକିନୀ ବାରି ପୁଷ୍ପ ବରଷି ସ୍ତୁତି କରି। ସମସ୍ତେ ଦୁନ୍ଦୁଭିର ନାଦ ବଜାନ୍ତି ବହୁବିଧ ବାଦ୍ୟ। ନୃତ୍ୟ କରନ୍ତି ଅପସରୀ ମଙ୍ଗଳ ନାଦେ ମୋଦ ଭରି। ଆଗରେ ଉଭା ତାର ରାଣୀ ବଳି ଘେନିଲା କୁଶ ପାଣି। ବେଦ ବଚନେ ବାକ୍ୟ କରି କାନ୍ତ କାମିନୀ ମୋଦ ଭରି। ବାମନ କଲେ ସ୍ୱସ୍ତିବାଦ ଧରଣୀ ଦେଲା ତିନି ପାଦ। ଆତ୍ମସନ୍ତୋଷେ ଯେତେ ଧନ ଦକ୍ଷିଣା ଦେଲା ଯଜମାନ। ତାର ଦୁର୍ଲଭ କର୍ମ ଶୁଣି ଦେବେ କରନ୍ତି ଜୟବାଣୀ। ବାମନ ହସ୍ତେ ଜଳ ଘେନି ପାଦକେ ଢାଙ୍କିଲେ ମେଦିନୀ। ବାମନ ବଳି ମୁଖ ଚାହିଁ ବୋଲନ୍ତି ଆଉ ମହି କାହିଁ। ବଳି ବୋଇଲା ଦେବୀ ସ୍ୱର୍ଗ ବାମନ ପାଦ ଦେଲେ ବେଗ। ଦ୍ୱିତୀୟ ପାଦେ ସ୍ୱର୍ଗ ଝାମ୍ପେ ଘୋର ଶବଦେ ଦିଗ କମ୍ପେ। ଅଦ୍ଭୁତ ବାମନ ଶରୀର ପୁରିଲା ସ୍ୱର୍ଗ ଅଭ୍ୟନ୍ତର। ବଳି ଯେ ଆଚାର୍ଯ୍ୟ ସହିତେ ପ୍ରବେଶ ବାମନ ଅଗ୍ରତେ। ଦେଖଇ ବାମନ ଶରୀର ଦେବ ଦାନବେ ଅଗୋଚର। ତ୍ରିଗୁଣ ଆତ୍ମା ସେ ସ୍ୱଭାବେ କିବା ଉପମା ଦେବା ଏବେ। ବେନି ଚରଣ ଭୂ ଆକାଶେ ପର୍ବତ ଗଣ ଜଙ୍ଘ ଦେଶେ। ବିହଙ୍ଗ ଗଣ ଜାନୁ ମୂଳେ ଉଡ଼ନ୍ତି ଜନ୍ତୁ ଅନ୍ତରାଳେ। ସନ୍ଧ୍ୟା ଦିଶଇ ବସ୍ତ୍ର ପ୍ରାୟେ ନିଜ ସ୍ୱଭାବେ ବିଶ୍ୱକାଏ। ଗୁହ୍ୟ ଦେଶରେ ପ୍ରଜାପତି ଜଘନେ ଅସୁରେ ବସନ୍ତି। ନାଭି ପ୍ରଦେଶେ ନଭ ଦିଶେ ସପତ ସିନ୍ଧୁ କୁକ୍ଷି ଦେଶେ। ଉରେ ବିରାଜେ ତାରାଗଣ ଯେହ୍ନେ ଅଳଙ୍କାର ଭୂଷଣ। ଧର୍ମ ବିରାଜେ ହୃଦ ମଧ୍ୟେ ନିଜ ଶରୀର ଅଧ ଊର୍ଦ୍ଧ୍ୱେ। ସ୍ତନ ମଣ୍ଡଳେ ଋତ ସତ୍ୟ ମନେ ଦିଶଇ ନିଶାନାଥ। କମଳା ହୃଦୟେ ବିରାଜେ ବେନି କମଳ କରେ ସାଜେ। କଣ୍ଠେ ବିରାଜେ ସାମବେଦ ଆବର ଜେୟ ବାସବଦ। ବାସବ ଆଦି ଦିଗପାଳେ ଭୁଜେ ବସନ୍ତି ଅନ୍ତରାଳେ। ଗଗନ ଦିଶେ ଶିର ଦେଶେ ମେଘେ ଦିଶନ୍ତି କେଶ ପାଶେ। ନାସିକା ମଧ୍ୟେ ହୋଇ ଶ୍ୱାସ ବହେ ପବନ ଅଣଚାଶ। ବେନି ଲୋଚନେ ରବି ଦିଶେ ବଦନେ ଅନଳ ପ୍ରକାଶେ। ସପତ ଛନ୍ଦ ବାଣୀ ଦେଶେ ଜିହ୍ୱାରେ ବରୁଣ ପ୍ରକାଶେ। ବିଧି ନିଷେଧ ଭୁରୁ ଦେଶେ ରାତ୍ର ଦିବସ ପକ୍ଷ୍ମେ ଦିଶେ। ଲଲାଟେ କ୍ରୋଧ ପ୍ରକାଶଇ ଅଧର ଓଷ୍ଠେ ଲୋଭ ବହି। ସ୍ପରଶେ କନ୍ଦର୍ପ ରହଇ ରେତେ ସଲିଳ ବିରାଜଇ। ଅଧର୍ମ ପୃଷ୍ଠ ଦେଶେ ରହେ କ୍ରମଣ ମାର୍ଗେ ଯଜ୍ଞ ସୋହେ। ଛାୟାରେ ମୃତ୍ୟୁ ବିରାଜଇ ମାୟା ତା ହସରେ ବସଇ। ବୃକ୍ଷ ଔଷଧି ରୋମଗଣ ଆଶ୍ରିତ ନାନା ପୁଷ୍ପବନ। ନଦୀ ସମୂହ ନାଡ଼ି ଦେଶେ ଅଚଳ କୂଳ ନଖେ ବସେ। ବ୍ରହ୍ମା ବିରାଜେ ବୁଦ୍ଧି ମଧ୍ୟେ ଋଷି ଦେବତା ଇନ୍ଦ୍ରି ମଧ୍ୟେ।
ସ୍ଥାବର ଜଙ୍ଗମ ସହିତେ, କୀଟ ପତଙ୍ଗ ଦିଶେ ଗାତ୍ରେ। ନିଜ ଆୟୁଧ ଅଷ୍ଟଭୁଜେ, ଶଙ୍ଖ କମଳ ଚକ୍ର ସାଜେ। ଗଦା ସାରଙ୍ଗ ଅସିବର, ତୃଣ ଅକ୍ଷୟ ବାଣ ଶର। ସର୍ବାଙ୍ଗେ ଦିଶେ ତିନି ପୁର, ଦେବ ମାନବେ ଅଗୋଚର। ସୁନନ୍ଦ ଆଦି ପାରିଷଦେ, ସମୀପେ ଖଟନ୍ତି ଆନନ୍ଦେ। ଦିଗ ଉଭାରି ଦିଗ ପାଳେ, ମୁନି ବିବୁଧ ଅନ୍ତରାଳେ। କିରୀଟ ଅଙ୍ଗଦ ଉଜ୍ଜଳ, ଶ୍ରବଣେ ମକର କୁଣ୍ଡଳ। ଶ୍ରୀବତ୍ସ ଚିହ୍ନ ବନମାଳା, କଟିରେ ସୁବର୍ଣ୍ଣ ମେଖଳା। ବନମାଳାର ଗନ୍ଧ ଆସେ, ଭ୍ରମରେ ଉଡ଼ୁଛନ୍ତି ପାଶେ। ପାଦକେ ଧରଣୀ ପୂରିଲା, ଦ୍ୱିତୀୟ ସ୍ୱର୍ଗଗ୍ରସ୍ତ ହେଲା। ଦିଗ ପୂରିଲା ଅଷ୍ଟଭୁଜେ, ମେଘେ ଦିଶନ୍ତି ଚୂଳ ମାଝେ। ଏମନ୍ତେ ବାମନର ଦେହି, ତୃତୀୟ ପାଦ ଠାବ ନାହିଁ। ମହତ ଜନ ତପଲୋକେ, ଲୁଚିଲେ ବାମନ ମସ୍ତକେ। ବୋଲଇ ଦାସ ଜଗନ୍ନାଥ, ଅଦ୍ଭୁତ ବିଷ୍ଣୁର ଚରିତ। ସୁଜନେ ଚିନ୍ତ ଏକ ଚିତ୍ତେ, ଭାଷା ପ୍ରବନ୍ଧ ଭାଗବତେ। ବଳି ବାମନର ପ୍ରସ୍ତାବ, ଶୁଣି ତ୍ରିତାପୁ ନିସ୍ତରିବ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାं ସଂହିତାୟାम् ଅଷ୍ଟମସ୍କନ୍ଧେ ବିଶ୍ୱରୂପଦର୍ଶनं ନାମ ବିଂଶୋऽଧ୍ୟାୟ।